ସକାଳୁ ସକାଳୁ ପୁଣି ଥରେ ରୋଷେଇ ଘରକୁ ଆସିଲି ସ୍ୱାମୀଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ଆଜି ହଜବ୍ୟାଣ୍ଡଙ୍କର ଡିମାଣ୍ଡ ଥିଲା ବରା, ଆଳୁଦମ ଏବଂ ସରୁ ଚକୁଳି ପିଠା। ତ ଜଲ୍ଦି ଜଲ୍ଦି ମୁଁ ଏଥିପାଇଁ ରେଡ଼ି କରିଦେଉଛି। ଡେରି ନକରି ସ୍ୱାମୀଙ୍କୁ କ୍ୟାମେରା ଧରେଇ ଗୋଟେ ପଲିଥିନରେ ମୁଁ ବରା ଛାଣି ଦେଉଛି। ଜଲ୍ଦି ଜଲ୍ଦି ରେଡ଼ି କରିଦେଉଛି। କରେଇ ମୋର ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ମୁଁ ବରା କରିକି ଛାଣି ଦେଉଛି। ଏବେ ଦେଖିପାରୁଥିବେ, ବରା ଗୁଡ଼ାକ ମୋର କେଡ଼େ ସୁନ୍ଦର ଫୁଲିଛି ଆଉ ହେଇ ବି ଗଲାଣି।
ହଜବେଣ୍ଡଙ୍କୁ କ୍ୟାମେରା ଧରିବାକୁ କହିଲି, ଟିକେ ଧର, ମୁଁ ବରାଟା ଛାଣୁଛି।
କ'ଣ କରିବି, ମନଟା ମୋର ଦୁଃଖ ହେଇଗଲା। ହଜବେଣ୍ଡ ମୋର ଅଧାରୁ ସୁଟିଂ ଛାଡ଼ି ପଳେଇଲେ।
ଟିକେ ଧରିଲେ, ତାପରେ ଛୁ ଏକା କ୍ୟାମେରା ଧରିକି କ'ଣ କରିବି କୁହନ୍ତୁ ଟିକେ?
ଏବେ ଏକୁଟିଆ କ୍ୟାମେରା ଧର କେମିତି କରିବି କୁହନ୍ତୁ ଟିକେ। ବରା ଛାଣିଲା ପରେ ଏବେ ମୁଁ ତିଆରି କରୁଛି ଆଳୁଦମ। ଆପଣ ଦେଖିପାରୁଥିବେ, କରେଇଟେ ଗରମ କରିକି ସେଥିରେ ପିଆଜ କଟା ପକାଇ, ଅଦା ରସୁଣ ବଟା ପକାଇ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷିଦେଲି। ସିଝା ହେଇଥିବା ଆଳୁକୁ ପକାଇ ଟିକେ ଘାଣ୍ଟି ଦେଲି। ତାପରେ ପାଣି ଦେଇ ପ୍ରସ୍ତୁତ କରିଦେଲି।